ଇଟା ହେଲା ସଂକ୍ରାନ୍ତି ଦିନର ଭିଡିଓ। ଆମର ମଶାଣିବନ୍ଧ ଶିବ ମନ୍ଦିର ପାଖେ ଗୋଟେ ବହୁତ ବଡ ଫିଲ୍ଡ ଅଛି, ଆର୍ ସେନେ ପ୍ରତ୍ୟେକ ବର୍ଷ ମକର ମେଳା ଅନୁଷ୍ଠିତ ହେସି। ଇ ବର୍ଷ ବି ମକର ମେଳା ହେଇଛି ଆର୍ ଯାତ୍ରା ଆସିଛି ପ୍ରମୋଦିନୀ। ଆରୁ ଏଇ ଯାତ୍ରାଟା 14 ତାରିଖ ନୁ କରି 20 ତାରିଖ ତକ ହେବା। ଆପଣ ମାନକେ ସବକେ ଅନୁରୋଧ, ଆପଣ ମାନେ ସଭେ ଦେଖି ଆସିବେ। କେସିଙ୍ଗାରୁ 10 କିଲୋମିଟର ଦୂର ହେସି ଆମର କାଣ୍ଡେରୋ ଷ୍ଟେସନ, ଆଉ କାଣ୍ଡେରୋ ଷ୍ଟେସନରୁ ପାଖେ ଏଖା ପଡସି ମଶାଣିବନ୍ଧ, ଆଉ ମଶାଣିବନ୍ଧର ଶିବ ମନ୍ଦିର କହିଲେ ଇ ଫିଲ୍ଡ କେ ପହଞ୍ଚି ଯିବେ ଆପଣ ମାନେ। ତ ଆପଣ ମାନେ ଥରେ ନିହାତି ଆସୁନ୍ ଆର୍ ମକର ମେଳାକେ ଉପଭୋଗ କରୁନ୍। ଆର୍ ଯେନ୍ ମାନେ ବି ମୋର ଏଇ ଭିଡିଓ କେ ପାଖର ଆଖରୁ ଦେଖୁଛନ୍, କମେଣ୍ଟ କରବାକେ ନାଇଁ ଭୁଲବେ। ସକାଳ ସକାଳ ଆମେ ଗାଧି ଗୁଧା କରି ଏଇଟା ସୀତା ରେଡି ହେଇଥିସୁନେ, ଆମର ଶରଧା ବାଲି ବି ସେତେ ଟାଇମ୍ ତକ ଉଠି ସାରିଥିସିନେ। ଆର୍ ଆମେ ଏଇଟା ଦେଖୁନ୍ ବାଇକରେ ପଲେଇ ଆଇସୁ ମନ୍ଦିରକେ। ଆର୍ ଆସଲା ବେଲେ ଯେନ୍ ଥଣ୍ଡା କୁହୁଡ଼ି ବି ପଡ଼ିଥିସି, ନାଇଁ କୁହନ୍ ନା। ଆରୁ କାଣା, ଫିଲ୍ଡକେ ପହଞ୍ଚିକିରି ଦୃଶ୍ୟ ଦେଖିଦେଲେ ପୁରା ମନ ଖୁସି ହେଇଯାଏସି। ଆକାଶ ଦୋଳି, ବ୍ରେକ୍ ଡ୍ୟାନ୍ସ, ଇଆଡ଼େ ଯାତ୍ରା ଲାଗିଥିସି, ଇଆଡ଼େ ଅନେକ ଗୁଡ଼େ ଦୋକାନ। ଫେର୍ ଥରେ କହିମି, ଆପଣମାନେ ନିହାତି ଭାବେ ମଶାଣିବନ୍ଧ ଥରେ ଆସୁନ୍ ଆର୍ ଇ ମକର ମେଳାକେ ଉପଭୋଗ କରୁନ୍। ବାକି ତିହାର ବାରରେ ବି ଲୋକମାନେ ବହୁତ ଆଏସନ୍ ଇ ମନ୍ଦିରକେ, ହେଲେ ଯେବେ ବି ମକର ମେଳା ସଂକ୍ରାନ୍ତି ପଡ଼ିଥିସି, ସେଦିନ ଖୁବଟେ ଲୋକ ଆଏସନ୍ ଇନେକେ ଆର୍ ଖୁବ୍ ଭିଡ଼ ହେସନ୍। 7-8 ବାଜିଗଲା ବେଲେ ତ ଲାଇନ୍ ଲାଗିକରି 2-3 ବି ବାଜି ଯାଏସି। ସେଥିର୍ କାଜି ବୋଲି ଇଟା ଆମେ ଆଜି ଜଲ୍ଦି କରି ଆସ୍ନୁ, ଆଉ ପଛେ ଭିଡ଼ ହେବା, ଲୋକମାନଙ୍କର ନା ଲାଇନ୍ ଲାଗବାକେ ପଡ଼ବା ବୋଲିକରି ଆମେ ଜଲ୍ଦି ଇଟା ପଲେଇ ଆସ୍ନୁ ମନ୍ଦିରକେ। ଆମେ ଗଲା ବେଲେ ଲୋକମାନେ ନେଇଥାନ୍, ତ ଆମେ ଆରାମରେ ଇଟା ପୂଜା କରସୁଁ, ତାପରେ ଟିକେ ଆମେ ବୁଲାବୁଲି କରିଦେସୁଁ। ଆପଣମାନକେ ଦେଖାମି ଯେତେବେଳେ ବି ମକର ମେଳା ଦେଖି ଆମେ ଭିଡିଓରେ। ତ ଆମର ପୂଜାପୂଜି ସରିଯାଏସି, ତାପରେ ଆମେ ଏଇଟା ପଲେଇ ଆଇସୁଁ ଘର।
ଆମେ ଆସି ସାରିଛୁ ଏଇଟା ମନ୍ଦିରରୁ, ଆଉ ନଡ଼ିଆ ପ୍ରସାଦ, ତାର ସାଙ୍ଗେ ମକର ଚାଉଳ ଅଛି ଏଇଟା, ଆପଣମାନେ ସମସ୍ତେ ଖାଇଦେବେ।